ହାଏ, ପ୍ରଥମ କଥା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ ଆଉ ବହୁତ ସପୋର୍ଟ ବି କରିଛନ୍ତି। ବହୁତ ବଡ଼ ଫ୍ୟାମିଲିରେ ରହିବା ମୋର ଅଭ୍ୟାସ। ମୋ ଘରେ ଆସିଲା ବେଳକୁ 11 ଜଣ ଥିଲେ, କିନ୍ତୁ ମୋ ଶାଶୁ ଘରେ ଜମା 4 ଜଣ, ମାନେ ବାପା, ବୋଉ, ମୁଁ ଆଉ ଇଏ। ତ ସେଇଟା ମୋତେ ଟିକେ କଷ୍ଟ ଲାଗେ। କିନ୍ତୁ ୟୁଟ୍ୟୁବରେ ମୋର 186 ଜଣର ଗୋଟେ ଫ୍ୟାମିଲି ଅଛି, ଯେଉଁମାନେ କି ମୋତେ ବହୁତ ହି ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଧନ୍ୟବାଦ। ତ ପାରମ୍ପାରିକ ମାଣବସା ଆପଣ ଥମ୍ବନେଲରୁ ଜାଣି ଯାଇଥିବେ, ଯେଉଁଟାକି ଖାଲି ମାଣବସା ଗୋଟେ ପୂଜା ନୁହେଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଉ ମାଣବସା ପ୍ରତ୍ୟେକ ଓଡ଼ିଆଣୀମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଓଷା। ସମସ୍ତେ ଭଲ ପାଆନ୍ତି ମାଣ ବସେଇବାକୁ, କିନ୍ତୁ ସମସ୍ତଙ୍କ ଘରେ ଏଇଭଳି ମାଣ ନଥାଏ ବସେଇବାକୁ। ତ ବହୁତ ଜଣ ଅଛନ୍ତି, ମାର୍ଗଶିର ମାସ ଗୁରୁବାରରେ ସେମାନେ ଲକ୍ଷ୍ମୀଙ୍କ ଫଟୋ ରଖି ପୂଜା କରିଦିଅନ୍ତି, ପିଠାପଣା ଅର୍ପଣ କରନ୍ତି ମାଆଙ୍କୁ। କିନ୍ତୁ ଆମ ଘରେ ମାଣ ଅଛି, ମୋ ବାପ ଘରେ ବି ଥିଲା ଆଉ ମୋ ଶାଶୁ ଘରେ ବି ଅଛି। ତ ସେଥିଯୋଗୁଁ ଆମେ ବୋଉ ମୁଁ ମିଶି 2ଟା ରାତିରୁ ଉଠିକି ଏମିତି ମାଣ ବସେଇ ଦେଇଥିଲୁ। ବୋଉ ମାଣ ବସେଇଥିଲେ, ମୁଁ ତାଙ୍କୁ ଖାଲି ଦେଖୁ ଦେଖୁ ସବୁ ଶିଖୁଥିଲି। ତାପରେ ଆସିକି ଏଠି ଖାଇବା ପାଇଁ ପ୍ରିପାରେସନ୍ କରିଥିଲୁ। ଖାଇବା ପ୍ରିପାରେସନ୍ ଭିତରେ ମୁଁ ଅଳତା ଲଗେଇ ନଥିଲି, ସେ ବି ଲଗେଇ ନଥିଲେ। ତ ସେ ମୋତେ କହିଲେ, ତୁ ଯା ଅଳତା ଲଗେଇଦେବୁ। ତ ମୁଁ ଆସିକି ଏଇଠି ଅଳତା ଲଗାଉଥିଲି, ମୁଁ ତାଙ୍କୁ ବି ଲଗେଇ ଦେଇଥିଲି, କିନ୍ତୁ ତା'ର କ୍ଲିପ୍ ସୁଟ୍ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ଏକୁଟିଆ ବି କ୍ୟାମେରା ଧରି ସୁଟ୍ କରିବା ସବୁ ସମ୍ଭବ ନୁହେଁ। ଏଇଟା ମୋର ବହୁତ ହି ପିଲାବେଳର ଅଭ୍ୟାସ। ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ, ସେମାନେ ସମସ୍ତେ ଜାଣିଥିବେ କି ମୁଁ କେମିତି ଦେଖୁଥିଲି ଗୋଡ଼। ତ ଏଇଠି ତାପରେ ଅଧା ଯେହେତୁ ରୋଷେଇ ଛାଡ଼ି ଯାଇଥିଲି, ତ ଆସିଗଲୁ, ପୁଣି ରୋଷେଇ ଷ୍ଟାର୍ଟ କରିଦେଲୁ। ମୁଁ ଏଇଠି ମଇଦା ଦଳି ଦେଉଛି, ମଇଦା ଆଉ ପୁରୀ ମିଶାଇକି। ଇଏ ଟିକେ ସୁଟ୍ କରିଦେଉଥିଲେ, ତ ତାଙ୍କର ମୋର କଥା ହେଉଥିଲୁ। ତ ଏଇଠି ମଇଦା ଦଳି ଦେଉଥିଲି ପୁରୀ ପାଇଁକା। ତାପରେ ବୋଉ ଯାଇକି ସେ ତାଙ୍କର କ'ଣ ସେପଟେ କରିଦେଉଥିଲେ। ତ ଆମର ଏମିତି କିଛି ପ୍ରିପାରେସନ୍ ଚାଲିଥିଲା, ତାଙ୍କ ସହିତ ମୁଁ ଟିକେ କଥା ହେଇ ହେଇ ଏସବୁ କରିଦେଉଥିଲି। ତ ବୋଉ ଏଠି ତାଙ୍କର ଆସିକି ବରା ଛାଣି ଦେଉଥିଲେ। ତାଙ୍କ ହାତ ବରାଟା ବହୁତ ହି ଭଲ ଲାଗେ। ସମସ୍ତେ କହନ୍ତି ସେ ବରା ଆଉ ନିମିକି ବହୁତ ଭଲ ବନାନ୍ତି, ଭଲ ମସମସିଆ ବରା ଆଉ ନିମିକି ଭଲ ଭଲ ବନାନ୍ତି ଖାଇବା ପାଇଁକା। ତ ସେ ତାଙ୍କର ବରା ଛାଣୁଥିଲେ। ତ ମୁଁ ମୋର ମଇଦା ଚକଟି ଦେଇକି ଏଠୁ ସିଧା ଯାଇଥିଲି ତାଙ୍କୁ ଖାଇବାକୁ ଦେବା ପାଇଁ, ଆଉ ତାଙ୍କ ପାଇଁ ଟିଫିନରେ ବି ପ୍ୟାକ୍ କରିଦେଇଥିଲି। ସେ କହିଥିଲେ କି ମୋ ସାଙ୍ଗମାନଙ୍କ ପାଇଁ ମୁଁ ସବୁ ନେଇକି ଯିବି ଘରେ ଯାହା ଯାହା ହେଇଛି। ତ ମୁଁ ଟିଫିନରେ ପ୍ୟାକ୍ କରି ଆଗ ତାଙ୍କ ପାଇଁ ପୁରେଇ ଦେଇଥିଲି, ଆଉ ତାଙ୍କୁ ଯାହା ସବୁ ଖାଇବାକୁ ଦେଇଥିଲି ସବୁ ଖାଇ ଦେଇଥିଲେ। କିନ୍ତୁ ତାଙ୍କର ଗୋଟେ ପ୍ରକୃତି ହେଲା, ସେ ସବୁବେଳେ କହିବେ ମୁଁ ଏତେ ଖାଇବିନି, ଏତେ ଖାଇବିନି, ଏତେ ଖାଇବିନି, ଏଇଭଳିଆ ସେ କହନ୍ତି। ତ ଏଇଠି ଆପଣମାନେ ଏଇଠି ସେ ତାଙ୍କର ଖାଇ ଦେଇଥିଲେ, ଆଉ ତାଙ୍କର କ'ଣ ପରମିଟ୍ ଲେଖା ହେଉଥିଲା ତାଙ୍କ ଅଫିସ୍ ପାଇଁ, ତାଙ୍କ କାମ ଟିକେ ସାରି ଦେଉଥିଲେ। ଆଉ ତାପରେ ମୁଁ ଆସିଲି, ସବୁ ରୋଷେଇବାସ ତ ସରିଯାଇଥିଲା, ଆଉ ଖାଲି ଯାହା ଡାଲମା ଶାଗ ଥିଲା। ବୋଉ କହିଲେ ମୁଁ କରିଦେବି, ତୁ ଯା। ତ ସେଥିଯୋଗୁଁ ମୁଁ ଆସିକି ଏଇଠି ମାଣବସା ବହି ପଢ଼ି ଦେଉଥିଲି। ମୋତେ ମାଣବସାରେ ସବୁଠୁ ପ୍ରିୟ କାମ ଯେଉଁଟା ଲାଗେ, ସେଇଟା ହେଲା ମାଣବସା ବହି ପଢ଼ିବା। ଯେତେ ନିଦ ଲାଗିଲେ, ଯେତେ କଷ୍ଟ ହେଲେ ବି ମୁଁ ପଢ଼େ। ଆଉ ଏଥିରେ ଠାକୁର ଆଉ ମାଆଙ୍କର କଥା ଗୁଡ଼ାକ ସବୁ ମୋତେ ବହୁତ ହି ଭଲ ଲାଗେ ଶୁଣିବା ପାଇଁ। ତ ମୋ ମାଣବସା ବହି ଯେହେତୁ ପଢ଼ା ସରିଯାଇଥିଲା, ବୋଉ ଆସିଥିଲେ ଆମର ଶଙ୍ଖୁଡ଼ି ଭୋଗ ଲଗେଇବାକୁ। ଆପଣମାନେ ଜାଣିଥିବେ, ଗୋଟେ ସକାଳେ ବାଳ ଧୂପ ଲାଗେ ଆଉ ଗୋଟେ ଶଙ୍ଖୁଡ଼ି ଭୋଗ ଲାଗେ। ତ ମୁଁ ଏମିତି ଆଳତି ଫାଳତି ଦେଇକି ଆଣି ଏଠି ଥୋଇ ଦେଇଥିଲି। ତ ବୋଉ ତାଙ୍କର ଶଙ୍ଖୁଡ଼ି ଭୋଗ ମାଆଙ୍କ ପାଖରେ ଲଗେଇଥିଲେ, ଯେଉଁଥିରେ କି ଆମର ସମସ୍ତ ପ୍ରକାର ପିଠାପଣା, ପୁରୀ, କ୍ଷୀରି, ଶାଗ, ଡାଲମା ସବୁ ଭୋଗ ଲାଗିଥାଏ ମାଆଙ୍କ ପାଖରେ। ଆଉ ଆମ ପୂଜାର ଏଇଟା ଶେଷ ପର୍ଯ୍ୟାୟ ଥିଲା, ମାନେ ମାଆଙ୍କୁ ଅର୍ପଣ କରାଯାଇ ସାରିଥିଲେ। ଏଠି ସୂର୍ଯ୍ୟ ଦେବତାଙ୍କୁ ବୋଉ ଆସି ଭୋଗ ଅର୍ପଣ କରିଥିଲେ। ତ ଆପଣମାନେ ଦେଖନ୍ତୁ, ଏଇଭଳି ଭାବେ ଆମ ଘରେ ମାଣବସା ହେଇଥିଲା। ସମସ୍ତଙ୍କ ଘରେ ମାଣବସାଟା ସମାନ ନୁହେଁ, କାହାର କାହାର ମାନେ ଅଲଗା ଅଲଗା ଥାଏ। କାହା ଘରେ କେବଳ ପିଠାପଣା ଭୋଗ ଲାଗେ, ଯେମିତି ମୋ ବାପ ଘରେ କେବଳ ପିଠାପଣା ହିଁ ଭୋଗ ଲାଗିଥାଏ। ଏଠି ଡାଲମା ଶାଗ ହୁଏ, କିନ୍ତୁ ମୋ ମାମୁଁ ଘରେ ଖେଚୁଡ଼ି ହେରିକା ବି ଭୋଗ ଲାଗିଥାଏ। ତ ମୋ ବୋଉ ମୋତେ କହୁଥିଲା, ସେଥିଯୋଗୁଁ ମୁଁ ଆପଣମାନଙ୍କୁ ଜଣେଇଦେଲି କି ମାଣବସାଟା ସମସ୍ତଙ୍କ ଘରେ ସମାନ ନୁହେଁ, କିନ୍ତୁ ମାଣ ସମସ୍ତଙ୍କ ଘରେ ବସିଥାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ବୋଉ ତାଙ୍କର ପୂଜା ପୂଜି ସାରିଦେଲେ। ପ୍ରାୟ ଏବେ ପୂଜା ସରିଯିବ, ତାପରେ ଆମେ ଖାଇବୁ। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମର କ'ଣ କ'ଣ ପିଠା ହେଇଥିଲା। ମଣ୍ଡା ପିଠା, ତାପରେ ବରା, ପୁରୀ, କାକରା, ଏତେ ସବୁ ଜିନିଷ ହେଇଥିଲା। ତା ସହିତ କ୍ଷୀରି, ଡାଲମା, ଶାଗ ବି ହେଇଥିଲା। ଆଉ ଏତେ ସବୁ ଆମର ବଣ୍ଟା ହେବା ଉଦ୍ଦେଶ୍ୟରେ ହୁଏ, କାରଣ ଆମେ ଚାରିଜଣ ତ ଖାଇବା ପାଇଁ ଏତେ ସବୁ ଜିନିଷ କରିବୁନୁ। ତ ଏତେ କାମ ସରିଲା ପରେ ଏଇ ଦୁଇ ଜଣଙ୍କୁ ମୁଁ କେମିତି ଭୁଲିଯିବି? ଆକ୍ୱାରିୟମଟା ଅର୍ଡ଼ର କରିଥିଲି, ଆଜି ହିଁ ଗୁରୁବାର ଆସି ପହଞ୍ଚିଲା, କିନ୍ତୁ ରଖିଲିନି ଏଇଥିପାଇଁ। ପ୍ରଥମ କଥା ତ ଗୁରୁବାର କେହି ବି ପଇସା ଦେଇ ରଖିବାକୁ ଭଲ ପାଆନ୍ତିନି, ଖାସ କରି ମାଣବସା ଗୁରୁବାର। ତାପରେ ବି ବହୁତ ହି ଛୋଟ ଥିଲା, 22 ଲିଟରିଆ କହିକି ସେମାନେ ଯେମିତି 2-3 ଲିଟର ବାଲା ଦେଇ ଦେଇଥିଲେ, ସେଥିପାଇଁ ମୁଁ ସେଇଟା ରଖିଲିନି। ଘର ତ ପୁରା ଆଜି ଅସନା।
ଅସନା ହେଇ ପଡ଼ିଥିଲା। ଖାଲି ବୋଉଙ୍କୁ କହିଥିଲି, ସେ ଟିକେ ଝାଡ଼ିକି ପାରି ଦେଇଥିଲେ, କିନ୍ତୁ ଲୁଗାପଟା ସେମିତି ପଡ଼ିଥିଲା। ଆଜି ଯେହେତୁ ଲକ୍ଷ୍ମୀଙ୍କ ବାର, ଫାଷ୍ଟ ଏସବୁ ସଜାଡ଼ି ଦେଇଥିଲି। ତାପରେ ଟିକେ ପାଖକୁ ଆସି ଦେଖେ ତ ମୋର ମନେ ପଡ଼ିଗଲା ଏଇ କ୍ଲିପ୍ଟା କଥା, ଯେଉଁଟାକି ଆମ ନାଥୁ ମୋତେ ଦେଇଥିଲେ। ଆପଣମାନେ ସର୍ଟସରେ ଦେଖି ଜାଣିପାରୁଥିବେ, ଏଇଟା ଏତେ ଛୋଟ କ୍ଲିପ୍ ଆଉ ଏତେ କ୍ୟୁଟ୍ କ୍ଲିପ୍ ଥିଲା। ମୋତେ ଏ କ୍ଲିପ୍ଟା ବହୁତ ହି ପସନ୍ଦ ଆସିଲା। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।